ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢୁଛି। ଆସନ୍ତାକାଲି ସ୍ଥଳଭାଗ ଛୁଇଁବ। କାକିନାଡ଼ାରେ ଲୋକଙ୍କୁ ସ୍ଥାନାନ୍ତର ଆରମ୍ଭ କଲାଣି ପ୍ରଶାସନ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ବାତ୍ୟା ପାଇଁ ବଢିଲା ଦର। ଏପଟେ ଚାଲିଛି ବାତ୍ୟାର ପୂର୍ବ ପ୍ରସ୍ତୁତି, ସେପଟେ ରାଜଧାନୀରେ ରାତାରାତି ବୃଦ୍ଧି ପାଇଲାଣି ଆଳୁ ଦର। ଆଳୁ କେଜି 20, ଦୋକାନୀ ବିକୁଛନ୍ତି 25 ଟଙ୍କାରେ। ଆଳୁ ଅଧିକ ମହଜୁଦ ଅଛି, ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ। ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ପ୍ରଚାରର ମଙ୍ଗ ଧରିଛନ୍ତି ହେଭିୱେଟ୍ ନେତା। ନୂଆପଡ଼ା ଦଖଲ କରିବାକୁ ଚାଲିଛି ଅଙ୍କ କଷା। ସୁଭଦ୍ରାକୁ ଅସ୍ତ୍ର କରି ଭୋଟ ବ୍ୟାଙ୍କ ବଢ଼ାଉଛି ବିଜେପି। ସେପଟେ ମଇଦାନରେ ମୁହାଁମୁହିଁ ପ୍ରଭାତି-ସ୍ନେହାଙ୍ଗୀନି। ସାମୁଦ୍ରିକ ବାତ୍ୟା ମୋନ୍ଥାର ପ୍ରଭାବରେ ବଦଳିଲା ପାଗ। ରାୟଗଡ଼ା, ଗଞ୍ଜାମ, ଗଜପତିରେ ଆଗାମୀ 3 ଘଣ୍ଟାରେ ବଢ଼ିବ ପବନର ବେଗ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦେଶବ୍ୟାପୀ ଏସ୍ଆଇଆର୍ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନ। ଆଗାମୀ ନିର୍ବାଚନକୁ ତ୍ରୁଟି ଶୂନ୍ୟ କରିବାକୁ ପ୍ରୟାସ। ସେପଟେ ପଶ୍ଚିମବଙ୍ଗ ଓ ତାମିଲନାଡୁରେ ଏସ୍ଆଇଆର୍କୁ ଜୋରଦାର ବିରୋଧ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଏସ୍ଆରସିଙ୍କ ବଡ଼ ବୈଠକ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଯୋଗ ଦେଇଥିଲେ ପ୍ରମୁଖ ଅଧିକାରୀ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆଠଟି ଜିଲ୍ଲାରେ ସ୍କୁଲ ଛୁଟି। ବାରହା ଫାଶର ବିଦ୍ୟୁତ ତାର ଲାଗି ପ୍ରେମିକ ମୃତ୍ୟୁ। ପ୍ରେମିକା ଗୁରୁତର ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସିମିଳିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଭୂତ ସରସିଙ୍ଗି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଭୂତ ସରସିଙ୍ଗିଠାରେ ମନ୍ କି ବାତ୍ରେ ହୋଇଥିଲା ସିଧା ପ୍ରସାରଣ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ବାତ୍ୟା ସମୀକ୍ଷା। ଦିନ 10:30ରେ ହେବ ସମୀକ୍ଷା ବୈଠକ। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଟିମ୍ ଇଣ୍ଡିଆର କ୍ରିକେଟର ଶ୍ରେୟସ ଆୟର ଗୁରୁତର ଆହତ। ସିଡନୀରେ ତୃତୀୟ ଦିନିକିଆରେ ଆହତ ହୋଇଥିଲେ ଶ୍ରେୟସ। କ୍ୟାଚ୍ ଧରିବା ବେଳେ ଆହତ ହୋଇଥିଲେ ଶ୍ରେୟସ। ପ୍ରବଳ ରକ୍ତସ୍ରାବ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।